କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି। କହିଛନ୍ତି, ଅଧିକ ସଂକ୍ରମଣ ହେଲେ କାମ ଦେବନି ସଙ୍ଗରୋଧ, ତେଣୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ କେନ୍ଦ୍ର ପରାମର୍ଶ ଦେଇଛି। ଯେଉଁଠି ଅଧିକ ସଂଖ୍ୟାରେ ସଂକ୍ରମଣ ହେଉଛି, ସେଠାରେ ବଡ଼ କଣ୍ଟେନମେଣ୍ଟ ଜୋନ୍ କରିବାର ଆବଶ୍ୟକତା ରହିଛି। ଏହାର ସ୍ପଷ୍ଟ ଭାବରେ ସୀମା ନିର୍ଦ୍ଧାରଣ ହୋଇଥିବ ଏବଂ କଟକଣାକୁ କଡ଼ାକଡ଼ି କରିବାର ଆବଶ୍ୟକତା ଅଛି। ତେଣୁ ପୁଣି ଥରେ ସେ ପୁରୁଣା ଫର୍ମୁଲାକୁ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍ ଆଉ ଟ୍ରିଟମେଣ୍ଟ, ଅର୍ଥାତ୍ ପରୀକ୍ଷା, ସଂକ୍ରମିତ ରୋଗୀକୁ ଟ୍ରେସିଂ କରିବା ଆଉ ଚିକିତ୍ସା କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଯେଉଁ ଜିଲ୍ଲାରେ ସଂଖ୍ୟା ବଢ଼ୁଛି, ସେଠାରେ ଏକ ଡିଷ୍ଟ୍ରିକ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ନାକ ଆଉ ମୁହଁକୁ ଘୋଡ଼େଇ ରଖିବା ଭଳି ମାସ୍କ, 6 ଫୁଟର ଦୂରତା ଏବଂ ବାରମ୍ବାର ହାତ ଧୋଇବା ନେଇ ସଚେତନ କରିବା ପାଇଁ ପରାମର୍ଶ ଦେଇଛି କେନ୍ଦ୍ର। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି। କହିଛନ୍ତି, ଅଧିକ ସଂକ୍ରମଣ ହେଲେ କାମ ଦେବନି ସଙ୍ଗରୋଧ, ତେଣୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ କେନ୍ଦ୍ର ପରାମର୍ଶ ଦେଇଛି। ଯେଉଁଠି ଅଧିକ ସଂଖ୍ୟାରେ ସଂକ୍ରମଣ ହେଉଛି, ସେଠାରେ ବଡ଼ କଣ୍ଟେନମେଣ୍ଟ ଜୋନ୍ କରିବାର ଆବଶ୍ୟକତା ରହିଛି। ଏହାର ସ୍ପଷ୍ଟ ଭାବରେ ସୀମା ନିର୍ଦ୍ଧାରଣ ହୋଇଥିବ ଏବଂ କଟକଣାକୁ କଡ଼ାକଡ଼ି କରିବାର ଆବଶ୍ୟକତା ଅଛି। ତେଣୁ ପୁଣି ଥରେ ସେ ପୁରୁଣା ଫର୍ମୁଲାକୁ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍ ଆଉ ଟ୍ରିଟମେଣ୍ଟ, ଅର୍ଥାତ୍ ପରୀକ୍ଷା, ସଂକ୍ରମିତ ରୋଗୀକୁ ଟ୍ରେସିଂ କରିବା ଆଉ ଚିକିତ୍ସା କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଯେଉଁ ଜିଲ୍ଲାରେ ସଂଖ୍ୟା ବଢ଼ୁଛି, ସେଠାରେ ଏକ ଡିଷ୍ଟ୍ରିକ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ନାକ ଆଉ ମୁହଁକୁ ଘୋଡ଼େଇ ରଖିବା ଭଳି ମାସ୍କ, 6 ଫୁଟର ଦୂରତା ଏବଂ ବାରମ୍ବାର ହାତ ଧୋଇବା ନେଇ ସଚେତନ କରିବା ପାଇଁ ପରାମର୍ଶ ଦେଇଛି କେନ୍ଦ୍ର।